ଗୁଗଲ ଆରମ୍ଭ କଲା ନୂଆ ସର୍ଭିସ। ଆଗୁଆ ଭୂକମ୍ପ ନେଇ ମିଳିଯିବ ସୂଚନା, ରକ୍ଷା ହୋଇପାରିବ ଧନ ଜୀବନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ହେତୁ ଅନେକ ପ୍ରାକୃତିକ ବିପର୍ଯ୍ୟୟମାନ ଘଟୁଛି। ଅକାରଣରେ ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। ବନ୍ୟା, ବାତ୍ୟା ହେଉ କି ଭୂକମ୍ପ, ଅନେକ ଧନ ସମ୍ପତ୍ତି ନଷ୍ଟ ହେଉଛି, ଯାହାକୁ କେହି ମଧ୍ୟ ଚାହିଁଲେ ରୋକିପାରିବେ ନାହିଁ। ହେଲେ ପପୁଲାର ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଏହାର ଏକ ସମାଧାନ ବାହାର କରିଛି, ଯାହାଦ୍ୱାରା ଅନେକ ଲୋକଙ୍କର ପ୍ରାଣ ରକ୍ଷା କରାଯାଇପାରିବ। ବାସ୍ତବରେ ଟେକ୍ନୋଲୋଜି କମ୍ପାନୀ ଗୁଗଲ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିଛି। ତାହା ହେଲା, ଏବେ ୟୁଜରଙ୍କୁ ଆଗୁଆ ମିଳିଯିବ ଭୂକମ୍ପ ନେଇ ସୂଚନା। ତେବେ ସର୍ଭିସ କେବଳ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ମିଳିବ, ଯାହାଫଳରେ ଭୂକମ୍ପ ଆସିବା ମାତ୍ରେ ଲୋକଙ୍କୁ ଆଲର୍ଟ କରାଯାଇପାରିବ। ଏହାଫଳରେ ସମସ୍ତେ ସୁରକ୍ଷିତ ଭାବରେ ଘରୁ ବାହାରକୁ ଆସିଯାଇପାରିବେ। ଆପଣ ତ ଜାଣିଥିବେ, ପ୍ରାକୃତିକ ବିପର୍ଯ୍ୟୟ ଭିତରୁ ଗୋଟିଏ ହେଉଛି ଭୂକମ୍ପ, ଯାହା ବେଳେବେଳେ ପୁରା ଭୟଙ୍କର ରୂପ ଧାରଣ କରେ। ଅନେକ ଘର ଭୁଶୁଡ଼ି ଯିବା କାରଣରୁ ଲୋକେ ତଳେ ଚାପି ହୋଇ ମୃତ୍ୟୁବରଣ କରନ୍ତି। ହେଲେ ବର୍ତ୍ତମାନ ଗୁଗଲର ଏହି ସେବା ଦ୍ୱାରା ହୁଏତ ଅନେକ ଲୋକେ ଆଗୁଆ ସୂଚନା ପାଇ ସତର୍କ ହୋଇଯାଇପାରିବେ। ଦେଖିବାକୁ ଗଲେ ଡିଜିଟାଲ ଦୁନିଆରେ ସବୁଠୁ ଆଗରେ ରହିଛି ଗୁଗଲ। ଏବେ ଲୋକଙ୍କର ସୁବିଧା ପାଇଁ ତାର ଏଭଳି ଏକ ପଦକ୍ଷେପ ବାସ୍ତବରେ ବେଶ ସ୍ୱାଗତଯୋଗ୍ୟ। କହିବାକୁ ଗଲେ ଏହି ସେବା ଦ୍ୱାରା ଭୂକମ୍ପ ହେବା ମାତ୍ରେ ସଂକେତ ପାଇଯିବେ ଆଣ୍ଡ୍ରଏଡ୍ ଉପଭୋକ୍ତା, ଯାହାଫଳରେ ସେମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯାଇ ନିଜ ଜୀବନ ବଞ୍ଚାଇ ପାରିବେ ଆଉ ପରିବାର ଲୋକଙ୍କର ଜୀବନ ମଧ୍ୟ ରକ୍ଷା କରିପାରିବେ। ଏହାଦ୍ୱାରା ଅନେକ ଧନ ଜୀବନ ହାନି ହେବାରୁ ରକ୍ଷା ପାଇପାରିବ ବୋଲି ସମସ୍ତଙ୍କର ଆଶା। ଏମିତିରେ ଭାରତରେ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ଏବଂ ଜାତୀୟ ଭୂକମ୍ପ କେନ୍ଦ୍ର ଏନ୍ଏସ୍ସିର ମିଳିତ ପରାମର୍ଶ ପରେ ଏହି ପ୍ରଣାଳୀ ଲାଗୁ କରିଛି ଗୁଗଲ। ଭୂକମ୍ପ ଚିହ୍ନଟ ଏବଂ ପୂର୍ବାନୁମାନ କରିବା ପାଇଁ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଏକ ସ୍ୱତନ୍ତ୍ର ସେନ୍ସର ବ୍ୟବହାର କରାଯାଇଛି। ପ୍ରତ୍ୟେକ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଏକ କ୍ଷୁଦ୍ର ଆକ୍ସିଲୋମିଟର ରହିଛି, ଯାହା ଏକ ମିନି ସେସ୍ମୋମିଟର ଭାବରେ କାର୍ଯ୍ୟ କରିପାରିବ। ଯେତେବେଳେ ଫୋନ୍କୁ ଚାର୍ଜିଂ ବସାଯିବ, ସେତେବେଳେ ଏହା ସମ୍ଭାବ୍ୟ ଭୂକମ୍ପକୁ ଚିହ୍ନଟ କରିପାରିବ। ତେବେ ଗୁଗଲ ଦୁଇ ପ୍ରକାର ଆଲର୍ଟ କରିଥାଏ। ଗୋଟିଏ ହେଲା ସାବଧାନ ରୁହ, ଆଉ ଅନ୍ୟଟି ହେଉଛି ଆକ୍ସନ ନିଅ। କମ୍ପାନୀ ଏକ ବ୍ଲଗରେ କହିଛି ଯେ ଏନ୍ଡିଏମ୍ଏ ଏବଂ ଏନ୍ଏସ୍ସି ସହିତ ପରାମର୍ଶ କରି ଆମେ ଭାରତରେ ଆଣ୍ଡ୍ରଏଡ୍ ଭୂକମ୍ପ ଆଲର୍ଟ ସିଷ୍ଟମ ଆରମ୍ଭ କରୁଛୁ। ଏହା ମାଧ୍ୟମରେ ଆମର ପ୍ରୟାସ ହେଉଛି ଆଣ୍ଡ୍ରଏଡ୍ ଉପଭୋକ୍ତାମାନଙ୍କୁ ସେମାନଙ୍କ ଅଞ୍ଚଳରେ ଭୂକମ୍ପ ବିଷୟରେ ପ୍ରଥମେ ସଚେତନ ପ୍ରଦାନ କରିବା। ଆଉ କମ୍ପାନୀ ହିସାବରେ ଏହି ସେବା ଆସନ୍ତା ସପ୍ତାହରେ ଆଣ୍ଡ୍ରଏଡ୍ 5 ଏବଂ ପରବର୍ତ୍ତୀ ସଂସ୍କରଣଗୁଡ଼ିକରେ ଉପଲବ୍ଧ ହେବ। Bureau report, Kalinga Today Live.